ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ବର୍ଷିବ। ତେବେ ଲଗାଣ ବର୍ଷାରେ ରାଜ୍ୟରେ ସ୍ଥିତି ସଙ୍ଗୀନ ହୋଇଛି। ତେବେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ଲଗାଣ ବର୍ଷାରେ ରାଜ୍ୟରେ ସ୍ଥିତି ସଙ୍ଗୀନ। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ବନ୍ୟା ସ୍ଥିତି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ ବିଚ୍ଛିନ୍ନ ହୋଇଯାଇଛି ବଣ୍ଡାଘାଟି।
ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 288 ମିଲିମିଟର ବର୍ଷା ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜର ଉଦବୃତ ଜଳ ହାତୀ ନଦୀରେ ଛଡ଼ାଯିବାରୁ ଜଳାର୍ଣ୍ଣବ ହୋଇଛି ଅନେକ ଗାଁ ଗଣ୍ଡା। କଲମପୁର ବ୍ଲକର ବାଲିଛଡ଼ା, ପିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମେରା ଭଳି ଗାଁ ପାଣି ଘେରରେ ରହିଛି। ଲାଞ୍ଜିଡ଼ ବ୍ଲକର ଅନେକ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଜୟପାଟଣା ବ୍ଲକର ମଙ୍ଗଳପୁର ଗାଁରେ ଆର୍ଏମ୍ସି ୟାର୍ଡରେ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ କରାଯାଇଛି। ଲୋକଙ୍କୁ ଚୁଡ଼ାଗୁଡ଼ ସହିତ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ହୋଇଛି। ରାୟଗଡ଼ାରେ ଉଛୁଳିଛି ବଂଶଧାରା। ବିପଦ ସଂକେତ ପାଖାପାଖି ରହିଛି ଜଳସ୍ତର। ଫଳରେ ଗୁଡ଼ାରୀ, ଗୁଣୁପୁର ଓ ଲିମାପଦର ଅଞ୍ଚଳର ଲୋକଙ୍କୁ ସତର୍କ କରିଦିଆଯାଇଛି। ନାଗାବଳୀ ନଦୀରେ ପ୍ରବାହିତ ହୋଇଛି ବନ୍ୟାଜଳ। କଲ୍ୟାଣସିଂହପୁରର କଲ୍ୟାଣୀ ଓ ଝଞ୍ଜାବତୀ ନଦୀ ଫୁଲିବାରେ ଲାଗିଛି। ଭାଲୁମାସ୍କା ଓ ରାଉଲି ଷ୍ଟେସନ ମଧ୍ୟରେ ମାଟି ଅତଡ଼ା ଖସିବା ଯୋଗୁଁ ରେଳ ଧାରଣା ଉପରେ ପ୍ରାୟ 3 ଫୁଟର ପାଣି ଚାଲିଥିଲା। ଫଳରେ ଭାଲୁମାସ୍କା ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସ୍, ରାଉଲି ଷ୍ଟେସନରେ କୋରାପୁଟ ବିଶାଖାପାଟନମ ଇଣ୍ଟରସିଟି, ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟନମ ଡିଏମ୍ୟୁ ଅଟକି ରହିଥିଲା। 6 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ଦେଖି ସବୁ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ରିଲିଫ ସାମଗ୍ରୀକୁ ମହଜୁଦ ରଖିଛି ପ୍ରଶାସନ।
ଆଜି ମର୍ଣ୍ଣିଂ ଗୋଟେ ୱାଲ୍ କଲାପ୍ସ, ଜଣେ ହଜବେଣ୍ଡ ଆଣ୍ଡ ତାଙ୍କର ୱାଇଫ୍ have expired. ଏଟା ଆଜି ଅର୍ଲି ମର୍ଣ୍ଣିଂ ନ୍ୟୁଜ୍ ହେଇଛି ଫ୍ରମ୍ କଲ୍ୟାଣସିଂହପୁର। ସେଟାତେ ପୋଷ୍ଟମର୍ଟମ ଏବଂ ଅଲଗା ଅଲଗା ଯାହା ବି ରାହତ ଅଛି ଅଣ୍ଡର ଦ SRC ସେଟା କରାଯିବ।
ଛେଦଉଚୁଁ ବି ନେଇ ସରବାର୍ ନା ସେ ପେନ୍। ପିଲା ଟୁକିଲା ନା ତେନା ହିଁ ବୁଲୁଛନ୍ ସବୁ। ଆରି ଛିଡ଼ା ଫଟା ସବୁ ଭିଜି ଯାଇଛେ, ଚଉଲ ଗୋଲ ଚାର ବସ୍ତା ସବୁ ଭିଜି ଯାଇଛେ। ଲୋକର ଘରକେ ଲୁକେଇ ନିଚୁଁ ଆଚ୍ଛା ଦଉଛୁ। ପିଲା ଟୁକୁଲକେ କିନ୍ ବାଟେ ନେମୁ ଆମେ ଏଇଟା?
ଲଗାଣ ବର୍ଷାରେ ବେହାଲ କୋରାପୁଟ। ଜିଲ୍ଲାର ଲକ୍ଷ୍ମୀପୁର ଷ୍ଟେସନର ଲିଲିଗୁମା ଭାଲୁମସ୍କା ମଝି ରେଳ ଧାରଣାରେ ଚାଲିଛି ବର୍ଷା ପାଣି। ସକାଳୁ ସକାଳୁ ଲକ୍ଷ୍ମୀପୁର ରାୟଗଡ଼ା ରୁଟ୍ରେ 4ଟି ଟ୍ରେନ୍ ଅଟକି ରହିଥିଲା। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ଦୀର୍ଘ ସମୟ ଧରି ଲକ୍ଷ୍ମୀପୁର ଷ୍ଟେସନରେ ଅଟକିବାକୁ ପଡ଼ିଥିଲା। ବିଳମ୍ବିତ ରାତିରେ ଲିଲିଗୁମା ଭାଲୁମସ୍କା ଲେଭଲ କ୍ରସିଂ ନିକଟରେ ପାଣି ଚାଲିବାରୁ ଲିଲିଗୁମାରେ ପ୍ରଥମେ ଇଣ୍ଟରସିଟିକୁ ଅଟକାଇ ଦିଆଯାଇଥିଲା। ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଭାଲୁମସ୍କାରେ ଅଟକି ରହିଥିଲା। ମାଲକାନଗିରି ଜିଲ୍ଲାରେ ବନ୍ୟା ଦାଉ ସାଧିଛି। ଅଧିକ କ୍ଷତି ହୋଇଛି ବଣ୍ଡାଘାଟିର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ବଣ୍ଡାଘାଟିର ପ୍ରାୟ 20,000 ବଣ୍ଡା ଆଦିବାସୀ। ପାହାଡ଼ ଧସିଛି, ଭାଙ୍ଗିଛି ଘରଦ୍ୱାର। 2 ଦିନ ହେଲା ବଣ୍ଡାଘାଟି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଦିବାସୀମାନେ ଘରୁ ବାହାରି ପାରୁନାହାନ୍ତି, ଭୋକ ଉପାସରେ ପଡ଼ିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘାଟି ଅଞ୍ଚଳରେ ଏଭଳି ବର୍ଷା ଲୋକେ କେବେ ଆଗରୁ ଦେଖିନଥିବା କହିଛନ୍ତି।
ଆଇଲା ବେଳକୁ ଏପଟା ପାଣି ଭର୍ତ୍ତି ହେଇଯାଇଥିଲା। ଯେତେବେଳେ କଣେ ଲାଗି ସକାଳେ ଲାଶ କାଢ଼ିକିରି ଆଣିଲେ, ଆଉ ଏବେ ସନ୍ତର୍ପ ଚାଲିଛି।
ବର୍ଷା ଇଏରେ ତ ଦେଖୁଛନ୍ତି ଆପଣ, ରାସ୍ତାଘାଟ ପୁରା କେମିତି ଜଳରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ହେଲା ଗାଡ଼ି ଫାଡ଼ି କିଛି ଯିବା ଆସିବା ବି କରିପାରୁନି, ପ୍ରଶାସନ ବି ପହଞ୍ଚି ପାରୁନି ଶୀଘ୍ର। ଆଉ ରାସ୍ତାଘାଟ ପୁରା ପାଣି ଭର୍ତ୍ତି ହେଇଯାଇଛି ଚାରିଆଡ଼େ।
ନବରଙ୍ଗପୁରରେ ବି ବର୍ଷାର ଦାଉ। ହଜାର ହଜାର ହେକ୍ଟର ଜମି ହୋଇଛି ଜଳମଗ୍ନ। ଜିଲ୍ଲାପାଳ, ଏସ୍ପି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ତେନ୍ତୁଳିଖୁଣ୍ଟି, ପାପଡ଼ାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳ ପରିଦର୍ଶନ କରିବା ସହିତ ରିଲିଫ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଆହୁରି ଅନେକ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। Bureau report, News 18 Odia.
ତେବେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷାର ପ୍ରକୋପ।
ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଲଗାଣ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି। ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟ, ରିଲିଫ ଯୋଗାଣ ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ ଟିମ୍କୁ ବି ଆଲର୍ଟ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ପୋଲିସ। ସମ୍ଭାବ୍ୟ ବନ୍ୟା ଏବଂ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରବିବାର ଛୁଟି ବାତିଲ କରିଦେଇଛନ୍ତି ସରକାର। ଆସନ୍ତାକାଲି ଖୋଲା ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ। ଜିଏସ୍ଟି କାଉନସିଲର 28ତମ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ସାନିଟାରୀ ନାପକିନ୍କୁ ଜିଏସ୍ଟି ବାହାରେ ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ସର୍ବାଧିକ 28% ଲାଗୁ ହୋଇଥିବା ଅନେକ ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରିବାକୁ ବୈଠକରେ ନିଆଯାଇଛି ନିଷ୍ପତ୍ତି। 50ରୁ ଅଧିକ ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରାଯାଇଛି। ତେବେ ଚିନି ଉପରେ ସେସ୍ ଲାଗୁ ନେଇ କୌଣସି ଚୂଡ଼ାନ୍ତ ଫଇସଲା ହୋଇପାରିନାହିଁ। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଉପରୁ କମିଛି ଜିଏସ୍ଟି। ସେହିପରି water cooler, mixture grinder, pan, perfume ଆଦି ଉତ୍ପାଦ ଉପରୁ କମିଛି ଜିଏସ୍ଟି। ପୂର୍ବରୁ ଏହି ସବୁ ସାମଗ୍ରୀ ଉପରେ 28% ଜିଏସ୍ଟି ଲାଗୁ ହେଉଥିଲା। ଏବେ 18% ଜିଏସ୍ଟି ଲାଗୁ ହେବ। ରକ୍ଷାବନ୍ଧନ ପାଇଁ ରାକ୍ଷୀ ଉପରେ ଲାଗୁ ହେବନି ଜିଏସ୍ଟି। ଏହାବାଦ ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ କରିବାକୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଜିଏସ୍ଟି ଭରିବା କାମ କେବଳ ଗୋଟିଏ ପୃଷ୍ଠାରେ ହେବ। ମାସକୁ 3 ଥର ଜିଏସ୍ଟି ରିଟର୍ଣ୍ଣ ଭରିବା ସମସ୍ୟାରୁ ମୁକ୍ତି ମିଳିଛି। 5 କୋଟି ପର୍ଯ୍ୟନ୍ତ ବ୍ୟବସାୟ କରୁଥିବା ବ୍ୟବସାୟୀ 3 ମାସରେ ଜିଏସ୍ଟି ପ୍ରଦାନ କରିପାରିବେ। ବୈଠକରେ ଓଡ଼ିଶାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ।
ଖଲି ଏବଂ ଏ ଯେଉଁ ସବାଇ ଘାସ ତାକୁ 5%ରୁ ଏକ୍ଜେମ୍ପ୍ଟ କରିବା ପାଇଁ ତାହା ସେଥିରୁ ତାକୁ ଜିରୋ କରିଦିଆଯାଇଛି। ଜଗନ୍ନାଥଙ୍କର ମୂର୍ତ୍ତି ଯେଉଁ କାଠରେ ହୁଏ ଏବଂ ସେଇଭଳି ବିଭିନ୍ନ ସ୍ଥାନକୁ କାଠର ମୂର୍ତ୍ତି ଯାଇଥାଏ, ତେଣୁ ଆଧ୍ୟାତ୍ମିକତା ଉପରେ ପ୍ରଭାବ ରଖିକି ଯଦି ପଥର ଏବଂ ମାର୍ବଲରୁ କଟ୍ କରାଯାଇଛି, ସେଇଭଳି ଭାବରେ କାଠର ତିଆରି ମୂର୍ତ୍ତି ଯେଉଁଗୁଡ଼ିକ ଦେବାଦେବୀ ମୂର୍ତ୍ତି ସେଥିରୁ ମଧ୍ୟ ତାକୁ ଛାଡ଼ କରାଯାଇ ଜିରୋ କରାଯିବ, ତାହା ନିଷ୍ପତ୍ତି ହେଇଛି। ସାନିଟାରୀ ନାପକିନ୍ ଯେଉଁଟା ସାନିଟାରୀ ପ୍ୟାଡ୍ ମହିଳାମାନଙ୍କ ପାଇଁ ଓଡ଼ିଶାରେ ଖୁସି ଯୋଜନା ଜରିଆରେ ଦିଆଯାଉଛି, ସେଥିରେ ମଧ୍ୟ ଯେଉଁ ଥିଲା ସ୍ଲାବ୍ ଥିଲା 5% ଥିଲା, ତାକୁ ମଧ୍ୟ ଏକ୍ଜେମ୍ପ୍ଟ କରା।
11ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଓଡ଼ିଶା ମୋଟରଯାନ ଟିକସ ଆଇନ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। 3ଟି ସ୍ଲାବରେ ଧାର୍ଯ୍ୟ ହେଲା ଟିକସ। 5 ଲକ୍ଷରୁ କମ୍ ଦାମର ଗାଡ଼ି ଉପରେ ଲାଗିବ 6% ଟିକସ। ସେହିପରି 5ରୁ 10 ଲକ୍ଷ ଦାମର ଗାଡ଼ି ଉପରେ ଲାଗିବ 8% ଟିକସ। 10 ଲକ୍ଷରୁ ଅଧିକ ଦାମର ଗାଡ଼ି ଉପରେ ଲାଗିବ 10% ଟିକସ। ଏହାସହ ଏସି ବସ୍ରେ ଛିଡ଼ା ହୋଇ ଯାଉଥିବା ଯାତ୍ରୀଙ୍କ ଟିକସ କୋହଳ ହୋଇଛି। IT ଶିଳ୍ପକୁ ସରକାରୀ ପ୍ରୋତ୍ସାହନ ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରର 6ଟି ସରକାରୀ IT ଟାୱାରରେ ବର୍ଗଫୁଟକୁ 20 ଟଙ୍କା ଦରରେ ଭଡ଼ା ମିଳିବ। 3 ବର୍ଷ ପର୍ଯ୍ୟନ୍ତ ମିଳିବ ଏହି ସୁବିଧା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 57 ଲକ୍ଷରୁ 69 ଲକ୍ଷକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ଆକସ୍ମିକ ପାଣ୍ଠି ଆଇନରେ ସଂଶୋଧନ ହେବ। ପାଣ୍ଠି ବୃଦ୍ଧି ପାଇଁ କ୍ୟାବିନେଟ୍ରେ ଅଧ୍ୟାଦେଶ ଜାରି। ତେବେ ଓଡ଼ିଶା ଆକସ୍ମିକ ପାଣ୍ଠିର ପରିମାଣ 400 କୋଟିରୁ 1400 କୋଟିକୁ ବୃଦ୍ଧି କରାଯିବ।
କେବଳ ତିନୋଟି ସ୍ଲାବ୍ ରଖାଯାଇଛି। 6% ଟ୍ୟାକ୍ସ କରାଯିବ 5 ଲକ୍ଷରୁ କମ୍ ଯେଉଁ ଗାଡ଼ିର ଦାମ, ତା ପାଇଁ 6% ଟ୍ୟାକ୍ସ। 8% ଟ୍ୟାକ୍ସ ହେବ 5 ଲକ୍ଷରୁ 10 ଲକ୍ଷ ଭିତରେ ଏବଂ 10 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ଭେହିକଲ୍ ଉପରେ 10% ଟ୍ୟାକ୍ସ ଲାଗୁ କରାଯିବ। IT ଏବଂ IT enabled industries ଏବଂ ଷ୍ଟାର୍ଟଅପ୍ ଏବଂ ESDM, electronic system design and manufacturing company, ଏମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ୟୁନିଫର୍ମ ରେଟ୍ ଅଣାଯାଇଛି IT ପଲିସିରେ। 20 ରୁପିଜ୍ ପର ସ୍କୋୟାର ଫିଟ୍ରେ ସେମାନଙ୍କୁ ରେଣ୍ଟାଲ ସ୍ପେସ୍ ଦିଆଯିବ।
ଜାମ୍ମୁ ଓ କାଶ୍ମୀର ପୋଲିସ କନେଷ୍ଟବଳ ମହମ୍ମଦ ସଲିମ ଶାହଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ଶୁକ୍ରବାର ବିଳମ୍ବିତ ରାତିରେ ଜାମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାସ୍ଥିତ ଗାଁରୁ ଆତଙ୍କବାଦୀମାନେ ସଲିମଙ୍କୁ ଅପହରଣ କରିନେଇଥିଲେ। ତାଙ୍କ ମୃତଦେହ ଆଜି ମିଳିଛି। ପୂର୍ବରୁ ସ୍ପେଶାଲ ପୋଲିସ ଅଫିସର ଥିବା ସଲିମ ନିକଟରେ ପଦୋନ୍ନତି ପାଇଥିଲେ। କାଠୁଆରେ ପ୍ରଶିକ୍ଷଣ ନେଉଥିଲେ ସଲିମ ଛୁଟିରେ ଘରକୁ ଆସିଥିଲେ। ରାଇଫଲମ୍ୟାନ୍ ଔରଙ୍ଗଜେବଙ୍କୁ ଆତଙ୍କବାଦୀମାନେ ଅପହରଣ ଏବଂ ହତ୍ୟା କରିବାର ମାସକ ପରେ ସଲିମଙ୍କୁ ମଧ୍ୟ ହତ୍ୟା କରିଛନ୍ତି।
ପୁଣି ଥରେ ସାମ୍ନାକୁ ଆସିଛି ମବ୍ ଲିଞ୍ଚିଂ ଘଟଣା। ରାଜସ୍ଥାନର ଅଲୱରରେ ଘଟିଥିବା ଘଟଣାକୁ ନେଇ ସେଠାକାର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ହିଁ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ଏମିତି ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଦେଖିବା ଏକ ରିପୋର୍ଟ।
ଲୋକସଭାରେ ଶୁକ୍ରବାର ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ସମୟରେ ମବ୍ ଲିଞ୍ଚିଂ ଉପରେ ହୋଇଥିଲା ଜୋରଦାର ହଙ୍ଗାମା। ବିରୋଧୀ କରିଥିଲେ ସରକାରଙ୍କ ଉପରେ ଘନ ଘନ ଆକ୍ରମଣ। କହିଥିଲେ, କେନ୍ଦ୍ର ଓ କେତେକ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ବଢ଼ିଛି ମବ୍ ଲିଞ୍ଚିଂ ଘଟଣା। ଏହାର ଜବାବରେ ମବ୍ ଲିଞ୍ଚିଂ ଘଟଣାକୁ ତୀବ୍ର ନିନ୍ଦା କଲେ ପ୍ରଧାନମନ୍ତ୍ରୀ। ସ୍ପଷ୍ଟ କହିଲେ, ଏମିତି ଘଟଣା ପାଇଁ ସଭ୍ୟ ସମାଜରେ କୌଣସି ସ୍ଥାନ ନାହିଁ। ରାଜ୍ୟ ସରକାରମାନେ ଏମିତି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
हिंसा और अत्याचार को इजाजत नहीं दी जा सकती है। ऐसी घटनाओं में किसी एक भारतीय का भी निधन दुखद है, मानवता की मूल भावना के खिलाफ है। जहां भी ऐसी घटनाएं हो रही है, वहां पर राज्य सरकारें कार्रवाई कर रही है। मैं आज इस सदन के माध्यम से राज्य सरकारों को फिर से आग्रह करूंगा कि जो भी ऐसी हिंसा करे, उसके खिलाफ सख्त कार्रवाई की जाए।
मॉब लिंचिंग के कारण जिन लोगों की भी हत्याएं हुई हैं अथवा जो भी घायल हुए हैं, उसकी मैं अपनी सरकार की तरफ से भी उसकी मैं भर्त्सना करता हूं, उसकी मैं आलोचना करता हूं। इस अप्रोच को मैं पूरी तरह से कंडेम करता हूं। राज्य सरकारों की यह जिम्मेदारी बनती है कि राज्य सरकार इस प्रकार की जो भी घटनाएं होती हैं उस पर जो है प्रभावी वह कार्रवाई करें। यह स्टेट सब्जेक्ट होने के बावजूद केंद्र सरकार इस पर चुप्पी साध कर नहीं बैठ सकती।
ଚର୍ଚ୍ଚା ସମୟରେ ମବ୍ ଲିଞ୍ଚିଂକୁ କଡ଼ା ନିନ୍ଦା କଲେ ଗୃହମନ୍ତ୍ରୀ ରାଜନାଥ ସିଂ। କିନ୍ତୁ ସେହି ରାତିରେ ହିଁ ରାଜସ୍ଥାନର ଅଲୱର ଜିଲ୍ଲା ଲାଲବଣ୍ଡି ଗାଁରେ ସାମ୍ନାକୁ ଆସିଲା ମବ୍ ଲିଞ୍ଚିଂ ଘଟଣା, ଯେଉଁଥିରେ ଜଣେ ଯୁବକଙ୍କର ମୃତ୍ୟୁ ହେଲା।
ये कोई पहला मामला नहीं है, ये रोजमर्रा की कहानी हो गई है।
आ रहा हूँ, बाहर ही आ रहा हूँ हॉस्पिटल के।
और मजे की बात तो यह है कि जब भारत की सुप्रीम कोर्ट इन सब चीजों के लिए मना कर रही है कि किसी आदमी को कानून अपने हाथ में लेने का हक नहीं है।
आ गए, आ जाओ अंदर, भेज रहा हूँ, भेज रहा हूँ।
ଆପଣଙ୍କୁ କହି ରଖୁଛୁ ଯେ ମବ୍ ଲିଞ୍ଚିଂକୁ ନେଇ ଗତ ଜୁଲାଇ 17 ତାରିଖରେ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାରମାନଙ୍କୁ ବି ସୁପ୍ରିମକୋର୍ଟ ଜାରି କରିଥିଲେ କଡ଼ା ନିର୍ଦ୍ଦେଶନାମା। ସ୍ପଷ୍ଟ ଶବ୍ଦରେ କହିଥିଲେ ସର୍ବୋଚ୍ଚ ଅଦାଲତ ଯେ କେହି ବି ଆଇନକୁ ହାତକୁ ନେବା ଉଚିତ ନୁହେଁ, କେହି ବି ଆଇନଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏ ମାମଲାରେ କଡ଼ା ଆଇନ କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମବ୍ ଲିଞ୍ଚିଂ ଏକ ଲଜ୍ଜାଜନକ ଘଟଣା। ଏହା କେବଳ ଯେ ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି ତାହା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏମିତି ଘଟଣା ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଗୁଡ଼ିକ ଏମିତି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ମବ୍ ଲିଞ୍ଚିଂ ଘଟଣା ସାମ୍ନାକୁ ଆସୁଛି, ଯାହା ସୃଷ୍ଟି କରୁଛି ଅନେକ ପ୍ରଶ୍ନ। Bureau report, News 18 Odia.
BJP ଉପରେ ପ୍ରବଳ ବର୍ଷିଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ଆୟୋଜିତ ଶହୀଦ ଦିବସ ବାର୍ଷିକ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି ଯେ କେନ୍ଦ୍ରର ବିଜେପି ସରକାର ଏବଂ ଆରଏସ୍ଏସ୍ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ସାମ୍ପ୍ରଦାୟିକ ଏବଂ ଜାତିଆଣ ହିଂସାରେ ଲିପ୍ତ ଥିବା ଲୋକେ ଆଜି ଦେଶକୁ ଶାସନ କରୁଛନ୍ତି। ଲୋକେ ବିଜେପିର ଗର୍ବ, ଭୟ ଏବଂ ମିଥ୍ୟା ପ୍ରଚାରକୁ ଆଦୌ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ମମତା। ଯେଉଁମାନେ ସଠିକ୍ ଭାବେ ଏକ ପ୍ୟାଣ୍ଡେଲ ତିଆରି କରିପାରୁନାହାନ୍ତି, ସେମାନେ ପୁଣି ପଶ୍ଚିମବଙ୍ଗରେ ଶାସନ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ଦେଶ ତିଆରି କରିବା କଥା କହୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଟିଏମ୍ସି ମୁଖିଆ। କିଛିଦିନ ତଳେ ମେଦିନାପୁରରେ ପ୍ରଧାନମନ୍ତ୍ରୀ ଏକ ରାଲିରେ ଟେଣ୍ଟ ଖସି ପଡ଼ିଥିଲା, ଯେଉଁଥିରେ 50 ମହିଳାଙ୍କ ସମେତ 90 ଜଣ ଲୋକ ଆହତ ହୋଇଥିଲେ। ଏଥିସହିତ ଅଗଷ୍ଟ 15 ତାରିଖରୁ ବିଜେପି ହଟାଅ ଦେଶ ବଞ୍ଚାଅ ଅଭିଯାନ ଆରମ୍ଭ କରିବେ ବୋଲି ମମତା କହିଛନ୍ତି। ଏନେଇ ଜବାବ ରଖିଛନ୍ତି ବିଜେପି ନେତ୍ରୀ ରୂପା ଗାଙ୍ଗୁଲି।
বিজেপি হটাও, দেশ বাঁচাও, এই প্রচার চলবে। 15ই আগস্ট স্বাধীনতা দিবসের দিনে স্বাধীনতার পতাকা উত্তোলন করবেন আর লাল কেল্লায় আগামী দিন বিজেপি যাতে ভাষণ দিতে না পারে 2019-এর পর, সেটা শপথ নেবেন।
तो मुझे हर बार पिछले 3-4 सालों से लग रहा है ममता जी के पास उनको याद करने के लिए और समय नहीं है। अभी ये हर दिन का उनका जो प्रोग्राम है उसमें सिर्फ बीजेपी हटाओ बांग्ला बचाओ, यही उनका स्लोगन रहा है। इस मंच से वो हर साल यही कर रही है, पिछले 2-3 साल कर रही है, क्योंकि उनको दिख चुका है कि बहुत भारी मात्रा में बीजेपी बंगाल में उभर के आ रहे हैं।
ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କରିଥିଲେ। ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ଆଜି ରାହୁଲଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ଶାହଜାହାନପୁରରେ କୃଷକ ରାଲିକୁ ସମ୍ବୋଧନ କରି ମୋଦି କହିଛନ୍ତି, ବିରୋଧୀ ଯେତେ ଦଳ ଦଳ ହେବେ ସେତେ ଅଧିକ ପଦ୍ମ ଫୁଟିବ। ମାନେ ବିରୋଧୀ ଏକଜୁଟ ହେଲେ 2019ରେ ବିଜେପି ଅଧିକ ଆସନ ଜିତିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀ ଲୋକସଭାରେ ସରକାରଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ, ହେଲେ କାରଣ ସମ୍ପର୍କରେ କହିପାରିଲେ ନାହିଁ, ବରଂ ଗୃହରେ ଅସ୍ୱାଭାବିକ ଆଲିଙ୍ଗନ ପ୍ରଦର୍ଶନ କରିବାକୁ ପଛାଇଲେ ନାହିଁ ବୋଲି କଟାକ୍ଷ କରିଛନ୍ତି ମୋଦି।
मोदी को सबक सिखाना है, मोदी को हटाना है। अरे मोदी कुछ नहीं है, ये जो ताकत है वो तो 125 करोड़ हिंदुस्तानियों की ताकत है, आप सभी की ताकत है, बाबा साहब आंबेडकर के संविधान की ताकत है। जब तक ये शक्ति साथ रहेगी तब तक कोई दल, और अब तो एक दल नहीं, दल के साथ दल, दल के साथ दल, जब दल के साथ दल हो तो दलदल हो जाता है, दलदल हो जाता है। और जितना ज्यादा दलदल होता है उतना ज्यादा कमल खिलता है। ये उनका दलदल का खेल कमल खिलाने के लिए नया अवसर देने वाला है। ऐतिहासिक जनादेश देकर के आपने जो सरकार बनाई है उस पर उनको विश्वास नहीं है। कल संसद में हम उनसे लगातार ये पूछते रहे कि भाई बताओ तो सही, ये अविश्वास का कारण क्या है, जरा बताओ तो।
प्रधानमंत्री राहुल गांधी जी से पहले बोले थे या बाद में बोले थे? और राहुल गांधी उनसे गले तो पहले मिले थे। तो प्रधानमंत्री की बात बड़ी अजीब लगती है। प्रधानमंत्री ने अगर पूछा अपने भाषण में, उसके बाद राहुल गांधी जी क्या बोले थे? किसी और को अवसर मिला था ये बात बताने का?
ଲୋକସଭାରେ ଟିଡିପି ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ପରେ କେନ୍ଦ୍ର ଉପରେ ବର୍ଷିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। କହିଛନ୍ତି, ପ୍ରଧାନମନ୍ତ୍ରୀ କ୍ଷମତା ଅହଙ୍କାରରେ ବୁଡ଼ି ରହିଛନ୍ତି ଆଉ ଲୋକ ଦେଖାଣିଆ କଥା କହିବାରେ ବ୍ୟସ୍ତ। କେନ୍ଦ୍ରର ମୋଦି ସରକାର ଆନ୍ଧ୍ରପ୍ରଦେଶ ସହିତ ଅନ୍ୟାୟ କରୁଛନ୍ତି। ଆନ୍ଧ୍ରପ୍ରଦେଶ ବିଭାଜନ ପରେ ରାଜ୍ୟକୁ ଅନେକ କ୍ଷତି ଉଠାଇବାକୁ ପଡୁଛି ବୋଲି ଚନ୍ଦ୍ରବାବୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କେନ୍ଦ୍ର ପୁଣି ଥରେ ଆନ୍ଧ୍ରପ୍ରଦେଶବାସୀଙ୍କୁ ପ୍ରତି ଅନ୍ୟାୟ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଟିଡିପି ଲଢ଼େଇ ଜାରି ରଖିବ। ସେପଟେ ଆସନ୍ତା 24 ତାରିଖରେ ୱାଇଏସ୍ଆର୍ କଂଗ୍ରେସ ଆନ୍ଧ୍ରପ୍ରଦେଶ ବନ୍ଦ ଡାକରା ଦେଇଛି।
All these things are not correct for all. I don't want to comment now because I came here only for one purpose, that is, injustice has been done to Andhra Pradesh. I want to bless.
BJP Hatao. Are you willing to join BJP Hatao Morcha?
No, we are working for our rights.
ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେପି ନେତା ଚନ୍ଦନ ମିତ୍ର ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ସେହିପରି 4 ଜଣ କଂଗ୍ରେସ ବିଧାୟକ ମଧ୍ୟ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। କୋଲକାତାରେ ଆୟୋଜିତ ରାଲିରେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ଟିଏମ୍ସିରେ ଯୋଗ ଦେଇଥିବା ବିଧାୟକମାନେ ହେଲେ ସମର ମୁଖାର୍ଜୀ, ଆବୁ ତେହେର, ସବିନା ୟାମସିନ୍, ଅଖୁରଜମାନ। କିଛିଦିନ ତଳେ ଚନ୍ଦନ ମିତ୍ର ବିଜେପିରୁ ଇସ୍ତଫା ଦେଇଥିଲେ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଚନ୍ଦନ 2003ରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ସେହିପରି 2010ରେ ମଧ୍ୟପ୍ରଦେଶରୁ ଦଳୀୟ ଟିକେଟ୍ରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଅମିତ ଶାହା ଚନ୍ଦନ ମିତ୍ରଙ୍କୁ ସେତେଟା ଗୁରୁତ୍ୱ ଦେଉନଥିଲେ। ସାଂଗଠନିକ ଦକ୍ଷତା ନଥିବାରୁ ସେ ଏପ୍ରକାରର କୋଣଠୋସା ହୋଇ ରହିଥିଲେ। ତେବେ 2014ରେ ହୁଗଲି ଲୋକସଭା ଆସନରେ ଲଢ଼ି ପରାଜିତ ହୋଇଥିଲେ ସେ। ଆଜି ପରବର୍ତ୍ତୀ ଖବରକୁ। 50 ବର୍ଷ ପରେ ମିଳିଲା ଜଣେ ସୈନିକଙ୍କ ମୃତଦେହ। ସେହିପରି ଦୁର୍ଘଟଣାଗ୍ରସ୍ତ ବିମାନର କିଛି ଅଂଶ ମଧ୍ୟ ଠାବ ହୋଇଛି। ଜୁଲାଇ 1ରେ ଚନ୍ଦ୍ରଭାଗା ଶୃଙ୍ଗ ଉପରକୁ ଏକ ସ୍ୱଚ୍ଛତା ଅଭିଯାନରେ ଯାଇଥିବା ପର୍ବତାରୋହୀ ଟିମ୍ ସୈନିକଙ୍କର ଶବକୁ ଉଦ୍ଧାର କରିଥିଲେ। ସମୁଦ୍ର ପତନଠାରୁ 6200 ମିଟର ଉଚ୍ଚରେ ଥିବା ଢାକା ଗ୍ଲାସିୟରର ବେସ୍ କ୍ୟାମ୍ପଠାରେ ମୃତ ସୈନିକଙ୍କର ଦେହାବଶେଷ ମିଳିଛି। 102 ଜଣ କର୍ମଚାରୀଙ୍କୁ ନେଇ ଚଣ୍ଡିଗଡ଼ରୁ ଲେହ ଯାଉଥିବା ଭାରତୀୟ ବାୟୁସେନାର NN-12 ବିମାନ ହିମାଚଳ ପ୍ରଦେଶର ଏକ ଉପତ୍ୟକାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୋଭିଏତ ସଂଘ ନିର୍ମିତ ଏହି ବିମାନଟି 98 ଜଣ ଯାତ୍ରୀ ଏବଂ ବିମାନ ପରିଚାଳକଙ୍କୁ ନେଇ ଯାଉଥିବା ବେଳେ 1968 ମସିହା ଫେବୃଆରୀ 7 ତାରିଖ ଦିନ ନିଖୋଜ ହୋଇଯାଇଥିଲା। ତେବେ ଲେହରେ ପହଞ୍ଚିବା ପରେ ଥଣ୍ଡା ଏବଂ ଶୀତୁଆ ପାଗ ଯୋଗୁଁ ପାଇଲଟ ବିମାନ ଫେରାଇ ଆଣିବାକୁ ନିଷ୍ପତ୍ତି ନେବା ପରେ ଦୁର୍ଘଟଣା ଘଟିଥିଲା। 2003ରେ କିଛି ପର୍ବତାରୋହୀ ବିମାନର ଭଗ୍ନାଂଶ ଆବିଷ୍କାର କରିଥିଲେ। 2007ରେ ଭାରତୀୟ ସେନା 3ଟି ମୃତଦେହ ଆବିଷ୍କାର କରିଥିଲା।
ग्लेशियर में पहुंचे, हायर कैंप, कैंप 2 पे पहुंचे CB 13 के, तो हमें वहाँ पर एक जहाज का काफ़ी टूटा हुआ जहाज कह सकते हैं, जो 1 से 2 किलोमीटर एरिया में पूरा फैला हुआ था ग्लेशियर में, उसके पार्ट्स मिले और काफ़ी आर्मी के जवानों के कपड़े या उनके आर्म्स रखने के बैग्स इस टाइप में विद नंबर, ये सब हमें वहाँ पर दिखे। तो इसमें एक डेड बॉडी हमें दिखी है वहाँ पर, जिसकी हमने फोटोग्राफ करके और नीचे हायर अथॉरिटी को भेजी है।
ଲଣ୍ଡନରେ ଆରମ୍ଭ ହୋଇଛି ମହିଳା ବିଶ୍ୱକପ୍ ହକି। ଗ୍ରୁପ୍ ବିରେ ସ୍ଥାନ ପାଇଥିବା ଭାରତ ନିଜର ପ୍ରଥମ ମ୍ୟାଚ୍ ଆୟୋଜକ ଇଂଲଣ୍ଡ ସହ 1-1 ଗୋଲରେ ଡ୍ର ରଖିଛି। ଭାରତ ପକ୍ଷରୁ ପ୍ରଥମେ ଗୋଲ ସ୍କୋର କରିଥିଲେ ନେହା ଗୋଏଲ। ହେଲେ ଇଂଲଣ୍ଡ ଶେଷ ଆଡ଼କୁ ଗୋଲ ପରିଶୋଧ କରିବାରେ ସଫଳ ହୋଇଥିଲା। ଫଳରେ ଦୁଇ ଦଳ ପଏଣ୍ଟ ଭାଗ କରିଥିଲେ। ଓଡ଼ିଆ ଖେଳାଳି ନମିତା ଟପୋ ନିଜର 150ତମ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଭାରତ 360କୁ ଏଠି ରଖିବା। ନମସ୍କାର।